Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ସରକାରୀ ନିୟମକୁ ଫୁ, ସରକାରଙ୍କ ନିୟମକୁ ଖୁଦ୍ ଭାଙ୍ଗିଲେ ସରକାରୀ ବାବୁ। ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ବେଲଗାମ ଭିଡ଼। ନା ଅଛି ସାମାଜିକ ଦୂରତା, ନା ମୁହଁରେ ମାସ୍କ। ହାତରେ କାଗଜ ଧରି ରୁଣ୍ଡ ହୋଇଛନ୍ତି ଜନତା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ନିଶ୍ଚୟ, କାରଣ ଛବିରେ ଦେଖୁଥିବା ଏହି ଲୋକ ହେଉଛନ୍ତି ଅନ୍ୟ ରାଜ୍ୟରୁ ଫେରିଥିବା ପ୍ରବାସୀ, ଯେଉଁମାନେ କି ସରକାରୀ ସଙ୍ଗରୋଧ କେନ୍ଦ୍ରରୁ ଫେରି ଘରେ ସଙ୍ଗରୋଧରେ ରହିବା କଥା। କିନ୍ତୁ ସ୍ଥାନୀୟ ପଞ୍ଚାୟତ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଛନ୍ତି ସଙ୍ଗରୋଧ ଅବଧି ପରେ ପାଇବାକୁ ଥିବା 2000 ଟଙ୍କା ନେବା ପାଇଁ। ଯେଉଁ ପ୍ରବାସୀମାନଙ୍କୁ ସରକାରୀ ସଙ୍ଗରୋଧ ପରେ ଘରେ ସଙ୍ଗରୋଧ ଭାବରେ ରହିବାକୁ କଡ଼ାକଡ଼ି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ସ୍ଥାନୀୟ ସରପଞ୍ଚମାନଙ୍କୁ ସେମାନଙ୍କୁ ସଙ୍ଗରୋଧରେ ଠିକ୍ ଭାବରେ ରହିଛନ୍ତି କି ନାହିଁ ଦେଖିବାକୁ କୁହାଯାଇଛି, ସେହି ସରପଞ୍ଚଙ୍କ କାର୍ଯ୍ୟାଳୟକୁ ଏମାନଙ୍କୁ ଡକାଗଲା କିପରି? ଏବେ ସର୍ବସାଧାରଣରେ ପ୍ରଶ୍ନ ଉଠୁଛି, ଖୁଦ୍ ଯଦି ସରକାରୀ ସ୍ତରରେ ନିୟମକୁ ଖୁଲମ ଖୁଲା ଭଙ୍ଗ କରାଯାଏ, ତେବେ ସାଧାରଣରେ କ'ଣ ହେବ? ଆପଣ ଦେଖୁଥିବା ଏହି ଘଟଣା ହେଉଛି ଶେରଗଡ଼ ବ୍ଲକ ଅଧୀନସ୍ଥ ଧନନ୍ତର ଗ୍ରାମ ପଞ୍ଚାୟତର, ଯେଉଁଠାରେ ଅନ୍ୟ ରାଜ୍ୟରୁ ଆସିଥିବା ପ୍ରବାସୀମାନଙ୍କୁ ପଞ୍ଚାୟତ କାର୍ଯ୍ୟାଳୟକୁ ଡାକି ସେମାନେ ପାଇବାକୁ ଥିବା 2000 ଟଙ୍କା ଦେବା ପାଇଁ ନାମ ପଞ୍ଜୀକରଣ କରାଯାଉଛି। ପୁଣି ଏହି ପଞ୍ଜୀକରଣ କାର୍ଯ୍ୟ କରୁଛନ୍ତି ପଞ୍ଚାୟତର ପିଓ। ଏହି ପଞ୍ଜୀକରଣ କାର୍ଯ୍ୟ ପ୍ରବାସୀମାନଙ୍କ ଘରକୁ ଘର ଯାଇ କରିବାକୁ ଥିବାବେଳେ ଏଠାରେ କିନ୍ତୁ ଓଲଟା। ଏହି ଘଟଣା ଦେଖିବା ପରେ ଆମେ ସ୍ଥାନୀୟ ଅଞ୍ଚଳର ବିଡିଓଙ୍କୁ ପ୍ରଥମେ ଜଣାଇବାକୁ ଚାହିଁଥିଲୁ, କିନ୍ତୁ ସେ ଫୋନ୍ ନ ଉଠାଇବାରୁ ଆମେ ଏନେଇ ତହସିଲଦାରଙ୍କୁ ଅବଗତ କରାଇଥିଲୁ। ଦେଖାଯାଉ ଆଗାମୀ ଦିନରେ ପ୍ରଶାସନ ଏଥିନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। Brahmapur bureau report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.